ମୋହନ ପାଇଲେ 100ରୁ 100। ଦାନା ନେଲା ମୋହନଙ୍କ ଅଗ୍ନି ପରୀକ୍ଷା। ବାତ୍ୟା ପରିଚାଳନା ପାଇଁ ମୋହନଙ୍କୁ ମିଳିଲା ଫୁଲ୍ ମାର୍କ। 24 ବର୍ଷର ରେକର୍ଡ ଭାଙ୍ଗିଦେଲା 4 ମାସର ସରକାର। ଲୋକଙ୍କ ମନୋବଳ ବଢ଼ାଇଲା ବିଜେପି ମନ୍ତ୍ରୀ ବିଧାୟକଙ୍କ ଉପସ୍ଥିତି। ପରୀକ୍ଷାରେ ପୂର୍ଣ୍ଣ ମାର୍କ ସହ କୃତକାର୍ଯ୍ୟ ହେଲେ ମୋହନ। ଦାନା ନେଲା ପରୀକ୍ଷା, ମୋହନ ହେଲେ କୃତକାର୍ଯ୍ୟ। ନୂଆ ସରକାର ଆସିବାର 4 ମାସ ପରେ ରାଜ୍ୟକୁ ଆସିଲା ପ୍ରାକୃତିକ ବିପର୍ଯ୍ୟୟ ଦାନା। ଓଡ଼ିଶାରେ ପୁଞ୍ଜି ବିନିଯୋଗ କରିବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ବମ୍ବେ ଓ ଦିଲ୍ଲୀରେ ବଡ଼ ବଡ଼ ଶିଳ୍ପପତିଙ୍କୁ ଭେଟି ଫେରିବାର ତୁରନ୍ତ ପରେ ବାତ୍ୟା ମୁକାବିଲା ନିମନ୍ତେ ସମସ୍ତ ପଦକ୍ଷେପ ଗ୍ରହଣ କରିଥିଲେ। ଶୂନ୍ୟ ମୃତାହତକୁ ଲକ୍ଷ୍ୟରେ ରଖି ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ସୁନିଶ୍ଚିତ କରିବାକୁ ମୁଖ୍ୟମନ୍ତ୍ରୀ ଏକ ଉଚ୍ଚସ୍ତରୀୟ ବୈଠକରେ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଓଡ୍ରାଫ୍, ଅଗ୍ନିଶମ ଓ ଏନ୍ଡିଆର୍ଏଫ୍ ଟିମ୍କୁ ବାତ୍ୟା ପ୍ରଭାବିତ ଅଞ୍ଚଳରେ ସଜାଗ କରିବା, ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକର ସୁବ୍ୟବସ୍ଥା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ। ବାତ୍ୟା ପୂର୍ବରୁ ସତର୍କତା ଓ ପରବର୍ତ୍ତୀ ମୁକାବିଲା ପାଇଁ ବିଶେଷ କରି ଶକ୍ତି, ସ୍ୱାସ୍ଥ୍ୟ ଓ କୃଷି ବିଭାଗକୁ ସରକାର ଫୋକସ୍ରେ ରଖିଛନ୍ତି। ରାଜ୍ୟର 14ଟି ବାତ୍ୟା ପ୍ରଭାବିତ ଜିଲ୍ଲାର ଶିକ୍ଷାନୁଷ୍ଠାନଗୁଡ଼ିକ 3 ଦିନ ଛୁଟି ଘୋଷଣା ମଧ୍ୟ ହୋଇଛି। ଅଧିକ ବାତ୍ୟା ପ୍ରଭାବ ଆଶଙ୍କା ଥିବା ଛଅଟି ଜିଲ୍ଲା ପୁରୀ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାର ସମସ୍ତ ଦିଗକୁ ତଦାରଖ କରିବା ପାଇଁ ଛଅ ଜଣ ବରିଷ୍ଠ ଆଇଏଏସ୍ଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। କହିବାକୁ ଗଲେ ମୋହନ ସରକାର ବାତ୍ୟା ମୁକାବିଲା ପାଇଁ ସବୁ କ୍ଷେତ୍ରରେ ପ୍ରସ୍ତୁତି ଓ ପଦକ୍ଷେପ ଗ୍ରହଣ କରିଦେଇଛନ୍ତି। ତେବେ ନୂଆ ସରକାରଙ୍କ ଆଗରେ ବାତ୍ୟା ନୂଆ ଚ୍ୟାଲେଞ୍ଜ ହୋଇ ଠିଆ ହୋଇଥିବା ବେଳେ ପ୍ରଭାବିତ ଅଞ୍ଚଳବାସୀ କେତେ ସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ଜିରୋ କାଜୁଆଲିଟି ଲକ୍ଷ୍ୟ ହାସଲ ଉପରେ ସଭିଙ୍କ ନଜର ରହିଛି।
Bureau Report, Aradhya 24 News.